ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଏଠି ଚୁଲି ପାଖରେ ଭାତ ବସେଇ ଦେଇଛି। ଏଠି ଭାତ ବସେଇଛି, ସେପଟେ ବି ପରିବା କାଟିକି ସବୁ ଡାଲମା ବସେଇଦେଲି ଗ୍ୟାସ୍ରେ। ପ୍ରେସର୍ କୁକର୍ରେ ଟିକେ ଡାଲମା ବସେଇ ଦେଇଛି। ଆଉ ଏବେ କଦଳୀ କାଟୁଛି, କଦଳୀ ଆଳୁ ଭାଜିବି, ତେଲ ଭଜା କରିବା। ଗୋଟେ ବଡ଼ କଦଳୀ କାନ୍ଦିରେ ପଡ଼ିଥିଲା, ତାକୁ ମାଙ୍କଡ଼ ଡେଇଁକି ଭାଙ୍ଗିଦେଲେ ଗଛଟାକୁ ପୁରା। ଭାଜିଦେବି ଟିକେ। ଚୁଲିଟା ଲିଭି ଯାଇଥିଲା। ଯାଏ, ଖରା ହେଉଛି ବୋଲି ତରବର ହେଇକି ସବୁ କାମ କରିଦେଉଛି। ଆଉ ଟିକେ ଭାତ ହେବ, ଆସେ ପରିବା କାଟିକି। କି ଖରା ହେଉଛି, ଏପଟକୁ ସେପଟ ଖାଲି କ'ଣ କଲେ କଦଳୀ ଗଛ ଗୁଡ଼ା ସବୁ ଭାଙ୍ଗିକି ଆମର। ଏଇଠି ସେ କଦଳୀ ଗଛ ଏଇଠୁ ନେଲି, ମୁଁ କହିଲି ଭଜା ଟିକେ କରିଦିଏ। କେତେ ବଡ଼ କଦଳୀ କାନ୍ଦିରେ ପଡ଼ିଛି, ଆଉ ଭାଙ୍ଗିଦେଲେ ସେ ଗଛକୁ। କେତେ କାମ ସବୁ ଗଲାଣି ସକାଳୁ। ଏଇଠି ଗ୍ୟାସ୍ରେ ବସେଇ ଦେଇଛି ଡାଲମା। କଦଳୀ କାଟିବା କାଟୁଥିଲି ଅଧେ, ମୁଁ ଗଲି, ମୁଁ ଚୁଲିଟା ଜଳୁଛି ନା ଲିଭିଲାଣି ଦେଖିବା। ଆଉ ସେଇଠି ତ ଡାଲମା ବସେଇ ଦେଇଛି। ଆଉ ମୋବାଇଲ ରଖିବାକୁ ସୁବିଧା ହେଉନି। ମୁଁ କାଟି ସାରେ ଆପଣମାନଙ୍କୁ ଭିଡ଼ିଓ କରିବି। ଟିକେ କଦଳୀ କାଟେ, ଭଜା ପାଇଁ କାଟୁଛି। ହ୍ୟାଲୋ ସାଙ୍ଗମାନେ, ପୁଣି ମାର୍କେଟ ବାହାରିଲି। ସେଇ ଶାଢ଼ୀ, ସେଇ ଗେଟଅପ୍। ଆଜି ପୁଣି ମୋତେ ଯିବାକୁ ପଡ଼ିଲା। ବାହାରିକି ବସିଛି, ଏ ଭଣଜା ଗାଡ଼ି ନେଇକି ଆସିଲେ ଯିବି। ଏଇ ଛୋଟ ପୁଅର ତାଙ୍କର ଆନୁଆଲ୍ ଫଙ୍କସନ୍ ହେବ ତ ସ୍କୁଲରେ, କହିଲା ମୋର ଡ୍ରେସ୍ ଆସିବ, ସେଇଆକୁ ଆଣିବାକୁ ପୁଣି ଯାଉଛି। ପୁଣି ବାହାରିକି ବସିଛି, ଆଉ ଭଣଜା ଆସିଲେ ପୁଣି ଯିବୁ। ମୋତେ ଏଠି ଲାଗେ ମାର୍କେଟ ସବୁ ଯିବାକୁ ପଡ଼ୁଛି, ଆଉ ଯାଇକି ବୁଲିବାଲିକି ଆସୁଛି। ଆଉ ଦିନରେ ଯାହା ସବୁ ତ ରୋଷେଇବାସ ଭଲ ମନ୍ଦ ହେଇଥିଲା, ଖାଇବା ପିଇବା ଦେଇ ପୁରା ଶୋଇ ପଡ଼ିଥିଲୁ ଖରାବେଳେ। ଶୋଇପଡ଼ିକି ପୁଣି ଉଠି ଖାଇ ପିଇକି ବାସନ ଫାସନ ମଜାମଜି ହେଲା। ଏବେ ସବୁ କାମ ସାରି ଦେଇକି ଯାଉଛି। ଆଜି ମୁଁ ଜାଣିନଥିଲି, ଏବେ ଆସିଲା ସେ, ତା ପିଇସି ଘରେ ଥିଲା ତ, ଏବେ ଆସିଲା। କହିଲା ମା, କାଲି କହିଥିଲି, କାଲି ଯାଇଥିଲି, ନହେଲେ ଧରି ପଳେଇ ଆସିଥାନ୍ତି। ଆଉ ଆଜି ଏବେ ଆସିକି କହୁଛି ମା, ମ୍ୟାଡ଼ାମ୍ କହିଛନ୍ତି ଡ୍ରେସ୍ ଆଣିବା ପାଇଁ। ଯେଉଁ ନାଚ ପ୍ରାକ୍ଟିସ୍ କରୁଥିଲି, କହୁଥିଲା ମଝିରେ କେମିତି କ'ଣ ଗୋଟେ କିଣା ହେବ ବୋଲି, କ'ଣ ପର୍ଟିକୁଲାର କହିନଥିଲା କେମିତିକା ଡ୍ରେସ୍ କିଣା ହେବ। ଆଜି ଆସିକି କହୁଛି, ସେଥିପାଇଁ ଯାଏ ଟିକେ କିଣାକିଣି କରିକି ଆସିବି। ଆଉ ଯଦି ହେବ ମାର୍କେଟରେ ଟିକେ ଭିଡ଼ିଓ କରିବି, ସୁବିଧା ଯଦି ହେଲା। ସବୁବେଳେ ତ ମୋବାଇଲ ମୋ ହାତରେ ରହୁଛି, ଆଉ ଟିକେ ଜିନିଷ ଦେଖିବା, ମୋବାଇଲ ଧରିକି ଭିଡ଼ିଓ କରିବା ଟିକେ ଅସୁବିଧା ହେଉଛି। ଦେଖିବା ଯଦି ପାରିବି କରିବି।